ଆସନ୍ତାକାଲି ବିଜୁ ଜନତା ଦଳର 24 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବ ଏବଂ ସାରା ରାଜ୍ୟବ୍ୟାପୀ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ପାଳନ କରାଯିବ ଏବଂ ଭୁବନେଶ୍ୱରର ଆମ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଯୁବ ଛାତ୍ର ଦଳର ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ଏବଂ ରାଜ୍ୟ ପରିଷଦର ବୈଠକ ପରେ ଆମେ ଯେଉଁ ମୁଦ୍ଦା ନେଇ ଏସବୁ ପ୍ରସଙ୍ଗ ଉପରେ ଆଲୋଚନା କରିଛୁ, ସେ ପ୍ରସଙ୍ଗକୁ କିଭଳି ଭାବରେ ତୃଣମୂଳ ସ୍ତରରେ ତାକୁ ନେଇ କାର୍ଯ୍ୟକ୍ରମ କରାଯିବ ଏବଂ ତାର ରୂପରେଖ ପ୍ରସ୍ତୁତ କରାଯିବ, ସେ ସମ୍ପର୍କରେ ପ୍ରତିଷ୍ଠା ଦିବସରେ ଆମେ ଆମର କର୍ମୀମାନଙ୍କୁ ଅବଗତ କରିବୁ ଏବଂ ତୃଣମୂଳ ସ୍ତରରେ ସମସ୍ତଙ୍କୁ ଦଳର ସଭାପତି ଯେଉଁ ମାର୍ଗଦର୍ଶନ କରିଛନ୍ତି ସେ ସମ୍ପର୍କରେ ଆହୁରି ଅଧିକ ପରିମାଣରେ ଅବଗତ କରାଯିବ। ଆମର ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ରାଜ୍ୟ କାର୍ଯ୍ୟାଳୟରେ କାଲି 10:30 ସମୟରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ଯୋଗଦେବେ।